ଚିନ୍ତାରେ କଳାହାଣ୍ଡିର ପିଆଜ ଚାଷୀ। ସଂରକ୍ଷଣ ପାଇଁ ମିଳୁନି ସାଇତା ଗୃହ। ଅଭାବୀ ବିକ୍ରି କରି କ୍ଷତି ସହୁଛନ୍ତି ଚାଷୀ। ପିଆଜ ଚାଷ କରି ଚାଷୀ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିଲେ। ଫସଲ ସାଙ୍ଗକୁ ଭଲ ଅମଳ ମଧ୍ୟ ହେଲା। ହେଲେ ବିକ୍ରି ବେଳକୁ କିଲୋ ପିଛା ଦର ମାତ୍ର 7 ଟଙ୍କା। ଫଳରେ ଲାଭ ତ ଦୂରର କଥା, ବିହନ ସାର ଖର୍ଚ୍ଚ ମଧ୍ୟ ଉଠୁନଥିବା ଅଭିଯୋଗ କରିଛନ୍ତି କଳାହାଣ୍ଡି ଜିଲ୍ଲାର ପିଆଜ ଚାଷୀ। ପିଆଜ ସାଇତା ଗୃହ ନଥିବାରୁ ସଂରକ୍ଷଣ କରି ରଖିବା ମଧ୍ୟ ସମ୍ଭବ ହେଉନାହିଁ। ଫଳରେ ବିଲ ମୁଣ୍ଡରେ ଦଲାଲଙ୍କ ହାତକୁ ଫସଲ ଟେକି ଦେଉଛନ୍ତି ଚାଷୀ।
ଦୁଇ ପଇସା ନେଇଯିବାର 700 600 ତି କୁଇଣ୍ଟାଲ ବିକୁଛୁ। ହେଲେ ସାର ବିହନ କେତେ ଆମର ପରିଶ୍ରମ ଯାଉଛି, ଭୂତି ଲଗାଉଛୁ। କୌଣସି ଶୀତଳ ଭଣ୍ଡାର ଗୋଟେ କରିଦେତେ କି ସରକାର ନିଜେ କିଣିକରି ନେତେ ବୋଇଲେ ଆମେ ଦୁଇ ପଇସା ପାଇତୁ, ଯାହା ବି ଦଉ।
ଆମେ ସରକାରକେ ଏତ୍କି କହୁଛୁଁ ଯେ ପହେଲା ଆମେ ଯେନ୍ ବୀଜା ରେଟ୍ ଦେଇକରି ଆଣୁଛୁଁ, ବହୁତ ରେଟ୍ ଦେଇକରି ତାପରେ ଜଗଉଛୁଁ, ଅନେକ ଭୂତି ଖର୍ଚ୍ଚା ହଉଛେ। କାରଣ ବିକଲା ଟାଇମ୍ରେ ଯେନ୍ ଅସୁବିଧା ହଉଛେ ଯେ ସେଟା କହିଲେ ନାଇଁ ସରେ। କାରଣ ତାର୍ ମାନେ ହଉଛେ ଯେନ୍ଟା ଏଛନ୍ ବର୍ତ୍ତମାନ ଆମେ ବିକୁଛୁଁ ଉଇଲ୍ ପିଆଜଟା 700 800ରେ ଅଧିକ ନି ମାଗବାର୍ ବେପାରୀମାନେ।
ଅନେକ ସମୟରେ ରାଜ୍ୟରେ ପିଆଜ ଦର 40 ଉପରେ ରହୁଛି। ହେଲେ ସଂରକ୍ଷଣର ସୁବିଧା ନଥିବାରୁ ଏବେ ଖୁବ୍ କମ୍ ଦରରେ ପିଆଜ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ଏପଟେ ଜିଲ୍ଲା ଉଦ୍ୟାନ ବିଭାଗ ଉପନିର୍ଦ୍ଦେଶକ କହିଛନ୍ତି, ଚାଷୀଙ୍କୁ ସାଇତା ଗୃହ ପ୍ରଦାନ କରାଯାଇଛି। ମାତ୍ର ଉପନିର୍ଦ୍ଦେଶକଙ୍କ ବୟାନ ବାସ୍ତବ ଚିତ୍ରଠାରୁ ବେଶ ଅଲଗା।
ସରକାରୀ ସୁବିଧା ହିସାବରେ ଆମେ ପିଆଜ ସଂରକ୍ଷଣ କରିବା ପାଇଁ ଆମର NHM ତରଫରୁ ଦିଆହେଉଛି ପିଆଜ ସାଇତା ଘର, ଯେଉଁଟାକି low cost onion storage structure ବୋଲି କୁହାହେଉଛି। ତ ତା'ର କଷ୍ଟ ଆସୁଛି ତିଆରି କରିବା ପାଇଁ 1,75,000 ଟଙ୍କା, ଆଉ ସବସିଡ଼ି ରହୁଛି 50%। ଏମିତି ହେଇକରି ଲୋକ କମ୍ପ୍ଲିଟ୍ କରିସାରିଲା ପରେ ତାଙ୍କୁ 87,500 ଟଙ୍କା ତାଙ୍କୁ ଦିଆଯାଉଛି।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟି ଦେଇ ସମାଧାନର ବାଟ ବାହାର କରାଗଲେ ରାଜ୍ୟରେ ପିଆଜ ଚାଷର ଉନ୍ନତି ହୋଇପାରିବ। ଏହାଦ୍ୱାରା ଚାଷୀଙ୍କ ସହିତ ଖାଉଟି ମଧ୍ୟ ଉପକୃତ ହୋଇପାରିବେ। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।